ବିଜେଡି କାର୍ଯ୍ୟାଳୟରେ ବସିଛି ପାଟକୁରାର ପ୍ରଥମ ସାଂଗଠନିକ ବୈଠକ। ବୈଠକରେ ପାଟକୁରା ଦାୟିତ୍ୱରେ ଥିବା ନେତା ରାଜା ସ୍ୱାଇଁ, ସାବିତ୍ରୀ ଅଗ୍ରୱାଲ, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ସଞ୍ଜୟ ଦାସ ବର୍ମା, ପ୍ରଫୁଲ୍ଲ ମଲ୍ଲିକ ବି ଉପସ୍ଥିତ ଥିଲେ। ବିଧାୟିକା ସାବିତ୍ରୀ ଅଗ୍ରୱାଲ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ସାବିତ୍ରୀ ଅଗ୍ରୱାଲଙ୍କ ବିଜୟ ପରେ ପାଟକୁରାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡିର କିଛି ନେତା ଅନୁପସ୍ଥିତ ରହିଥିଲେ। କିଛି ବିଜେଡି ନେତାଙ୍କ ମଧ୍ୟରେ ମତ ପାର୍ଥକ୍ୟ ଥିବା ଦେଖିବାକୁ ମିଳିଥିଲା। ନେତାଙ୍କ ମଧ୍ୟରେ ଥିବା ଏହି ମତ ପାର୍ଥକ୍ୟକୁ ଦୂରେଇବାକୁ ବୈଠକରେ ଉଦ୍ୟମ କରାଯାଇଥିଲା।
ବିଜୁ ଜନତା ଦଳ ଜିତାପଟ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେତୃତ୍ୱ ପ୍ରତି ଜନାଦେଶ ଦେଇଛନ୍ତି ପାଟକୁରାବାସୀ। ଆମେ ଆଗଧାଡ଼ିର କର୍ମୀ ଯେଉଁମାନେ ଅବଜର୍ଭର ଥିଲୁ ଏବଂ ବିଧାୟିକା ସମସ୍ତଙ୍କୁ ନେଇ ଆଜି ଗୋଟେ ଆଲୋଚନା ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ବ୍ଲକରେ ସମୀକ୍ଷା ବୈଠକ ହେବ ଏବଂ ସଂଗଠନକୁ ପାଟକୁରାରେ ଆହୁରି ଦୃଢ଼ କରାଯିବ ଏବଂ ଯାହା ବକେୟା କାମ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଛନ୍ତି ପାଟକୁରାର ଦାୟିତ୍ୱ ସେ ନିଜେ ବୁଝିବେ। ତେଣୁ ଅନେକ କାମ ହେଇଛି, ଆଉ କିଛି ବାକି ରହିଛି, ସେ କାମ କିଭଳି ଭାବରେ ସୁରୁଖୁରୁରେ ହେବ ଆମେ ବସି ଆଲୋଚନା କରୁଥିଲୁ।
ପାଟକୁରାର ଭୋଟର ଭାଇ ଭଉଣୀମାନଙ୍କୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି ସାରା ରାଜ୍ୟରେ, ତାହା କିଭଳି ଭାବରେ ପାଟକୁରାରେ ଆହୁରି ଅଧିକ ଗତିଶୀଳ ହେବ ଏବଂ ସେଥିପାଇଁ ତୃଣମୂଳ ସ୍ତରରେ ଯେଉଁ ସମନ୍ୱୟର ଆବଶ୍ୟକତା ରହିଛି, ସେ ୱାର୍ଡ଼ କଥା କୁହନ୍ତୁ, ସେ ପଞ୍ଚାୟତ କଥା କୁହନ୍ତୁ, ସେ ବ୍ଲକ କଥା କୁହନ୍ତୁ, ତିନୋଟି ବ୍ଲକ ଡେରାବିଶ ଏବଂ ମାର୍ଶାଘାଇ, ଏଇ ଯେଉଁ ତିନୋଟି ବ୍ଲକରେ କିଭଳି ଭାବରେ ସମନ୍ୱୟ ରହିକିରି ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ପାଟକୁରା ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହିଛି ସରକାରଙ୍କ ପାଖରୁ, ସେ ଯୋଜନା କିଭଳି ଭାବରେ ସଫଳ ଭାବରେ ରୂପାୟନ ହେବ, ସେଥିପାଇଁ ଆଜି ସମୀକ୍ଷା କରାଯାଇଛି।
ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦିଆ ହୁଏ, ସଂଗଠନକୁ ଯେଉଁଭଳି ଭାବରେ ସକ୍ରିୟ କରାହେଇଥାଏ ବା କ୍ରିୟାଶୀଳ କରାହେଇଥାଏ, ଠିକ୍ ସେଇଭଳି ଭାବରେ ବିଜୁ ଜନତା ଦଳ ତା ଜବାବକୁ ରକ୍ଷା କରିବା ପାଇଁ ଲୋକଙ୍କ ପାଖକୁ ପୁନର୍ବାର ଯାଏ। ଏବଂ ଆପଣଙ୍କ ସ୍ମରଣ ଥିବ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପାଟକୁରାବାସୀଙ୍କୁ କହିଛନ୍ତି ତାଙ୍କ କଥା ବୁଝିବା ପାଇଁ। ତ ସେ ସଂକ୍ରାନ୍ତରେ ଆଜି ଆମର ପାଟକୁରା ନିର୍ବାଚନ ବୈଠକ ହେଇଥିଲା। କେଉଁଠି କ'ଣ ରହିଲା, କେମିତି କ'ଣ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, ଆଗକୁ ବଜେଟ୍ ସରିଲାଣି, ବର୍ତ୍ତମାନ କାର୍ଯ୍ୟ ଆମକୁ ଦଶହରା ପରେ ପ୍ରାୟ କାର୍ଯ୍ୟ ବର୍ଷା ଦିନ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ, କିଭଳି ଭାବରେ ହେବ, ପ୍ରତିଶ୍ରୁତି କିଭଳି ଭାବରେ ପାଳନ କରାଯିବ, ସଂଗଠନ କିଭଳି ଭାବରେ ମଜବୁତ ହେବ, ସେ ସଂକ୍ରାନ୍ତରେ ଆଲୋଚନା, ଯେଉଁଟାକି ଏକ ପଜିଟିଭ ଆଲୋଚନା, ଯେଉଁଟାକି ଆପଣଙ୍କର ସକାରାତ୍ମକ ଆଲୋଚନା।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମୀକ୍ଷା ବୈଠକ ହେଇଛି। ଆମର କ'ଣ ସମୀକ୍ଷା ହେଇଛି, ଆମର କ'ଣ ଦରକାର ହେବ, ଯାହା ଆମେ ନିଷ୍ପତ୍ତି ନେବୁ, ମୁଖ୍ୟମନ୍ତ୍ରୀ ସାଙ୍ଗରେ ଫେର ଆଲୋଚନା କରିବୁ।